ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ନାହିଁ, ସେମିତି ଭଲରେ ନାହିଁ କି ଖରାପରେ ବି ନାହିଁ, ବଟ୍ ସେମିତି ଅଛି। ତ ଏବେ ଟାଇମ୍ ହେଲାଣି 7ଟା, ଆମର 7ଟା ହେଇଗଲାଣି। ମୁଁ 5ଟାରୁ ଉଠିଲିଣି। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ ଅଛି। ବାବା ମମିଙ୍କୁ ବି କଥା ହେଇସାରିଲେଣି। ଆଜି ଆକ୍ଚୁଆଲି ମୋ ବର୍ଥଡେ ଅଛି। ମନ୍ଦିର ଯିବି। ତ ମନ୍ଦିର ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକି ଗଲି ଆଉ କେମିତି ଗଲି, ସେ ମନ୍ଦିରରେ କ'ଣ କ'ଣ ଅଛି ସବୁ ଦେଖି। ଦର୍ଶନ କରିକି ଏବେ ବାହାରିକି ଆମେ ଯିବୁ। ତ ମୁଁ ଆଜିର ଏଇଟା ମୋ ବର୍ଥଡେ ଡ୍ରେସ୍। ମୋ ବର୍ଥଡେ ଡ୍ରେସ୍ରେ କେମିତି ଦେଖାହେଉଛି ସେଇଟା ଦେଖିବ। ତ ମୋ ବର୍ଥଡେରେ ମୁଁ କେମିତି ଦେଖାହେଉଛି ଏ ଡ୍ରେସ୍ରେ, ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାହେଉଛି। ତ ସେ ପିଲା ସେଠି ଫୁଲ ଛିଡ଼ଉଥିଲା, ତ ତାକୁ ସେଠି ସିକ୍ୟୁରିଟି ଭାଇ ଗାଳି କଲେ, ତ ସେଠି ଡରିକି ପଳେଇଲା। ତ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି। ମୋର ଜଣେ ସାଙ୍ଗ ଆସିଥିଲେ, ତାଙ୍କୁ ଦେଖା କରିକିରି ବୁଲିକିରି ଆସିଲୁ। ତାଙ୍କୁ ଏବେ ଛାଡ଼ିକିରି ଆସିଲୁ। ସେମାନେ ସନ୍ଧ୍ୟାବେଳକୁ ଆସିବେ। ଏବେ ରୁମ୍ରେ ଆସି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ବସିଛି। ଆଉ ଗୁନା, ହାଏ କରିଦେଲୁ। ହାଏ। ପାଇଦେଲୁ ଗୁନା, ଗୁନା ପାଇଦେଲୁ। ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। କୋଉଠି, କୋଉଠି? କେମିତି ଚକୋଲେଟ୍ ଖାଆନ୍ତି ଟିକେ କହିଦେଲୁ। କେମିତି ଖାଆନ୍ତି? ତୁ କେମିତି ଖାଉଛୁ? ଆଉ ଆଉ କରିକି ଖାଉଛୁ। ଡାକିଲୁ ଟିକେ, ମିଲିକି ଡାକିଲୁ। ବଡ଼ ପାଟିରେ ଡାକ, ମିଲି। ତ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭୋଜି ହେଉଛି। ତ ଏଇଠି ଆମର ଦେଖିପାରୁଥିବେ ଏତେ ବଡ଼ ଡେକ୍ଚିରେ ଏଠି ଭାତ ବସା ହେବ, ଆଉ ଏଠି ଡାଲି, ଏଠି ଚିକେନ୍ ଅଛି, ଏଇଠି ଚିକେନ୍ ଅଛି। ଏତିକି ଚିକେନ୍ ହେବ, ସମସ୍ତେ ଆସିବେ। ଆଉ ଏଇଟାରେ ତ ଭାତ ବସିଛି, ଏଇଟା ଚାଉଳ ଅଛି, ଏଠି ଦହି ଅଛି, ଆଉ ଏଠି ପାମ୍ପଡ଼। ଭୋଜି ହେବ। ଏବେ ରଶ୍ମିତା ଏଇଠି ଫୋନ୍ କରିଥିଲେ ସେ ଆସିବେ ବୋଲି। ମାନେ ତାଙ୍କର ଏବେ ଡ୍ୟୁଟି ଥିଲା, ଡ୍ୟୁଟି ସରିଲା। ସେ କହିଲେ କେତେବେଳେ ମାନେ ଆସିବେ ବୋଲି। ମୁଁ କହିଲି ସନ୍ଧ୍ୟା ବେଳକୁ ଆଣିକି ଆସି, ସନ୍ଧ୍ୟା ବେଳକୁ ଆସିବ। ଆପଣମାନେ ତ ଏବେ ଶୁଣିଥିବେ, ଜଷ୍ଟ ଟିକେ ବାସ୍ ଖାଲି ଆସିଛି, ଶୁଣିଥିବେ ସେ ଆସିବେ ବୋଲି। ମୁଁ କହିଲେ କ'ଣ ନେବି? କୁକୁର ଛୁଆ ଆଣିବେ ବୋଲି କହିଲେ। ଆଉ ଏବେ ସେଟା ଆସିବେ ସନ୍ଧ୍ୟା ବେଳକୁ। ଏବେ ମୁଁ ପିଆଜ କାଟୁଛି। ପିଆଜ କାଟି କାଟି ମୋ ଆଖି ପଡ଼ିଲାଣି, ପୁରା ପୁରା ଆଖି ପଡ଼ିଲାଣି, ପୁରା ପାଣି ବାହାରି ଗଲାଣି। ସେପଟେ ବସି ମିଲି ଖାଉଛି, ଟିକେ ବି ଆସି ହେଲ୍ପ କରୁନି। ଆଉ ଏଠି ଜଣେ ଅଛନ୍ତି, ସେ ଖାଲି ମୋତେ ଦେଖୁଛନ୍ତି। ଆଉ ସେ କ'ଣ ହେଲ୍ପ କରିବେ, ଖାଲି ଦେଖୁଛନ୍ତି। ଆଡ଼େ ମୋ ଆଖି ପଡ଼ିଲାଣି, କାନ୍ଦି ପକେଇଲିଣି। କେହି ମୋ ଦୁଃଖ ବୁଝୁନାହାନ୍ତି।
15 ଟଙ୍କିଆ ମୁହଁ ତୁ ଯାଇନୁ, ତୁ ଖାଲି ବ୍ଲଗ କରିବ।
ଟିକେ ମିଲିକି ଡାକିଲୁ।
କଣ କାର୍ଟୁନ ଦେଖୁଛୁ? ଦେଖ, ଆଉ କଣ?
ଫାଇନାଲି ଆମ ରୋଷେଇ ସରିଯାଇଛି, ଭୋଜି। ଏବେ ଦେଖିବା ଆଉ କ'ଣ ସବୁ କେମିତି ରୋଷେଇ ବନା ହେଇଛି। କି କିଛି ବି ନାହିଁ, ଖାଲି ଭାତକୁ ଆଉ ଚିକେନ୍ ବନା ହେଇଛି। ତ କେମିତି ହେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖି। ଏଇଟାରେ ଭାତ କରାହେଇଛି, ଦେଖନ୍ତୁ। ଆଉ ଏଠି ଚିକେନଟା ହେଇଛି, ବହୁତ ଗରମ ଅଛି ଏଇଟା। ଚିକେନଟା କେମିତି ହେଇଛି ଟିକେ ଦେଖିକି କୁହନ୍ତୁ। ଚିକେନ ପୁରା ଏମିତି ପୁରା ହେଇଛି ଯେ ମାନେ ମୁଁ ଏପଟେ ହାତରେ ଧରିଛି, ଏଟାକୁ ଆଉ ଧରି ହେଉଛି ଆପଣମାନଙ୍କୁ ଚିକେନଟା। ଦେଖିପାରୁଥିବେ ଚିକେନଟା କେମିତି ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସେ ହେଇଥିବ, ଟେଷ୍ଟି ବି ହେଇଥିବ। ମୁଁ ଜାଣିନି କେମିତି ହେଇଛି, ଆଉ ବହୁତ ଟେଷ୍ଟି ବି ହେଇଥିବ। ତ ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍। ଏବେ ଆଉ ଟିକେ ପରେ ମୁଁ ବାହାରିବି। ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ହୋଇଛି।
କିଛି ବି ପ୍ରିପାରେସନ୍ ଏପର୍ଯ୍ୟନ୍ତ ହେଇନି, ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପ୍ରିପାରେସନ୍ ହେଉଛି। ତ ଷ୍ଟାର୍ଟ ତ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ସୋ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଏଠି ଏବେ ମୋର ପ୍ରିପାରେସନ୍ ଚାଲିଛି। ଏଠି ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ପ୍ରିପାରେସନ୍ ଚାଲିଛି। ତ ପ୍ରିପାରେସନ୍ ସରିଲେ ବର୍ଥଡେ ସେଲିବ୍ରେଟ୍ ହେବ। ଆସୁନୁ କାହିଁକି? ତ ସେତେବେଳୁ କହିଲିନି। ବର୍ତ୍ତମାନ ରଶ୍ମିତା ଦିଦି ଆସିଗଲେ। ଆସିକି ଏଠି ବେଲୁନ ଫୁଙ୍କୁଛନ୍ତି। ମାନେ ଆସିଲେ, ଏତେ ଲେଟ୍ରେ ଆସୁଛନ୍ତି। ମୁଁ କହିଲି 4ଟାରେ ଆସିବା ପାଇଁ, ଲେଟ୍ରେ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଦେଲା ଦେଲା, ଆଉ କ'ଣ ବାକି ଅଛି କରିଦେବା, ସରିଗଲାଣି, ଦିଅ ଦିଅ।
ହେଇଗଲା। ଇଏ ଗୋଟେ କାମ ତମକୁ ଲାଗୁଛି ଏତିକି ଟାଇମ୍।
ଏଠି ବସିଛନ୍ତି, ଏଠି ମିଲି ବସି ମେକଅପ୍ ହେଉଛି। ରଶ୍ମି ଦିଦି ଆସିକିରି ଏଠି ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି। ମାନେ ଏକ ତ ଲେଟ୍ରେ ଆସିଲେ, ସେ ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି।
ଆସିଲା ବେଳକୁ କହିଲି, ମୁଁ କହିଲି ଓନ୍ଲି ସ୍ମାଇଲ୍। ସୀମା ମନ ଦୁଃଖ କରୁଛି କଣ ପାଇଁ ନା, ଏଇଠି କଣ ପାଇଁ ମନ ଦୁଃଖ କରୁଛି କହିବି?
ମୋ ବାଟରେ କେହି ଗୋଟେ ଆସୁନାହାନ୍ତି।
ଏଇଟା ଲୋ ମା, ରଖନା ରଖନା, ଏଇଟା ଭଲ ଜିନିଷ ନୁହେଁ।
ଆଉ ଯାହା ଗୋଟେ ଫୋନ କରୁଛି, ସମସ୍ତେ ନାହିଁ କରୁଛନ୍ତି, ମୁଁ ଆସିବିନି। ରାଗ ଲାଗିବନି?
ଜମା ନା, କାହାର କାହିଁ ରାଗ କରିବୁ?
ରଶ୍ମିତା ଦିଦି ଏତେ ସାରା ବେଲୁନ ପୁରା ବନେଇ ସାରିଲେଣି। କେତେଟା? ପାଞ୍ଚଟା ମାତ୍ର କରିଛ? ନାଇଁ, ଛଅଟା, ଛଅଟା। ଏପଟ ସାଇଡ୍ରେ ଗୋଟେ ପଳେଇଛି।
ଆଉ ଗୋଟେ ସେପଟେ ଥାଏ।
କ'ଣ ଖାଲି ହାଏ? ଇଏ ସବୁବେଳେ ତ ହାଏ, ଲାଇକ୍ କି ସବସ୍କ୍ରାଇବ କି ସେୟାର କର, କିଛି ବି କହୁନି।
ଆମର ବେଲୁନ
କିଛି ବି କହୁନି।
ଏଇଟା କହିଦେବି ପିଟି
ବ୍ୟସ୍ତ ନାହିଁ, ଦିଦି ଆଉ ଡାକିଦେବି, ସେପଟ ଡାକିଦେବି, ଆମର ଆସିବେ।
ସରିନି ଏପର୍ଯ୍ୟନ୍ତ ମୋ ବର୍ଥଡେର।
ଦୁଃଖରେ କିଛି ବି ଇଏ ବନେଇବୁନି ବ୍ଲଗ।
କିଛି ଦୁଃଖ ବନଉନି। ରଶ୍ମି ଦିଦି ଖାଲି କହୁଛନ୍ତି ଦୁଃଖ, କିଛି ବି ଦୁଃଖ ନାହିଁ। ଏଇଟା ପୁରା ଏବେ ବନା ହଉଛି। ବନା ସରିଲେ ପୁରା ଫୁଲ୍ ଭିଡ଼ିଓ ମୁଁ ଦେଖେଇବି। ମିଲି ଖାଲି ଫୋନ୍ କରୁଛି ସମସ୍ତଙ୍କୁ। ଅଭୟ ଆସିବନି।
ଇଏ ଆମ ଡୋର ପାଖେ ଜାଗା ଧରିବନି ଡାକିନି। ଆ ଡୋର କବାଟ କାଢିବୁ ନା କଣ?
ରଶ୍ମି ଦେବୀ, କେମିତି ବେଲୁନ ତମେ କରୁଛ?
କେତେ କଷ୍ଟ କରିଛି ତୋ ଲାଗି, ଝାଳ
କଷ୍ଟ?
ବେଲୁନ କେତେ କରିଛୁ?
କଷ୍ଟ। ହଁ, ଏଇଟା ରଶ୍ମି ଦିଦି କରିଛନ୍ତି।
ମୁଁ ବି କରିଛି ଏଥିରେ। ବେଲୁନ ଗୁଡ଼ା ଫୁଙ୍କିଦିଏ।
ମାନେ କହିଲାଠୁ ସେ ଏବେ ଫୁଙ୍କିବ।
ତମେ ରଶ୍ମି, ମୁଁ କରିନି।
ଆଉ
କରୁନା।
କି କଷ୍ଟ!
ମୂଳରୁ କଷ୍ଟ ଲାଗୁନଥିବ, କି କଷ୍ଟ! ଇଏ ରଶ୍ମି ଦିଦି, ଇଏ ମିଲି, ଇଏ ଭାଉଜ, ଇଏ ଶୁଭ, ଇଏ ବାବୁଲାଇ।
ଏ ହେଟା ଅନେଇଲୁ ଟିକେ।
ପିତୁ କଣ ଡାକୁଛି କହିଲ ବାବୁଲାଇଙ୍କୁ? କାଳିଆ ନା, ସେ ନା ଜାଣିନି। ମାନେ ସିଏ ଭାବୁଛି ୟାଙ୍କ ନା କାଳିଆ ବୋଲି ହେଲା।
ଏ ହେଇଆ ଝିଅ।
ତାଙ୍କୁ କହିଦବ ଭାଇ ଡାକିବେ, କୁନା ଭାଇ ଡାକିବେ।
ହେଇ ଅନା ଟିକେ, ହେଇଆଡ଼େ ଭିଡ଼ିଓ ଟିକେ କରିବ, ଅନା ଅନା।
ରଶ୍ମିତା ଦିଦି ବର୍ତ୍ତମାନ ଲିଚୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି।
ସେଇଠି ଲାଗିଛି।
ତ ତମେ କଣ କହିବାକୁ ଚାହୁଁଛ କୁହ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଆଜି ତା ଜନ୍ମଦିନ।
କଣ ପାଇଁ ଜଣେଇକି ଯିବି? ଜମା ଜଣେଇକି ଯିବି। ମତେ ବହୁତ ସବୁ
ମିଲି, ତମେ କଣ କହିବ?
ଦେବେନି, ସାଲାରୀ ଦେବେନି।
ମିଲି ଭାବୁଛି କଣ କହିବ, ତା ଝିଅ ହସୁଛି।
ସେଲିବ୍ରେସନ ହବ, ଚକୋଲେଟ ଖାଇବୁ, କେକ୍ ଖାଇବୁ।
ଚିକେନ ଟିକେ ହେଇଛି।
ଚିକେନ ହେଇଛି।
ଆମେ ଟିକେ ଅରୁଆ ଭାତ ଖାଇବୁ, ଟିକେ ଚିକେନ ଖାଇବୁ। ମୁଁ କିଛି ଖାଇନି, ମୁଁ ଭେଜ।
ଆମେ ଥଣ୍ଡା ପିଇ ସାରିଲୁଣି।
ଆମେ ଶୁଦ୍ଧ ଭେଜ।
ତୁ ବି ଭେଜ?
ମୁଁ ଟୋଟାଲି ମୁଁ ଖାଇବିନି ଆଇଁଷ।
ତମ ମଙ୍ଗଳା ବାହା ହେଇସାରିଲେ ଯାଇକି।
ସେ ବାହା ହେଇସାରିଲେ ଖାଇବ। ସେ ଲଡ଼କି ଆମର ବାହା ହେଇସାରିଲେ।
ସେ ସ୍ୱାମୀ ଲାଗି ସେ ଖାଉନି।
ଆସୁନା, ଆସ। ଆସୁନ। ଠିଆ ହୁଅ, ଏଇଠି ଠିଆ ହୁଅ। ତମକୁ ଲାଜ ଲାଗୁଛି? ଏଇଠି ଠିଆ ହୁଅ।
ତମେ ଏଇ କରିଠିଆ ମୁଁ ଏଇ କରିଠିଆ ହଉଛି।
କଣ ଯୋଉ ଆକ୍ସନ ଦଉଛ ହସିବା ପାଇଁ?
ଆଉ ତ ହସିବୁନି ତୁ ଖାଲି।
ଲଗା ଲଗା ଲଗାଉନୁ ଚଉଲ।
ଆଉ ଶୁଭ ସାଙ୍ଗରେ।
Happy birthday to you. Happy birthday to you. Happy birthday, Seema.
Happy birthday.
ତମେ ଖାଇସାର।
ଜଳୁଥାଉ ଦିଲ୍ଲୀପ।
ସବୁ ଭେଜ। ଭେଜ।
ଆରେ ବେଲୁନ ଫୁଟୁନି।
ଭେଜ ଆମ କରୁଛନ୍ତି।
ଏଟା ଧର, ଟୋଟାଲ ଧର।
ଭାଜିଲା ପୁରା।
ପୁରା ଏଟାକୁ ଧର। ରହ ଟିକେ ଟିକେ ର, ବେଲୁନ ଫଟାନି ଥାଉ।
କେକ୍ କିଏ ଖାଇବ?
ଏଇ ଆମ ଝିଅ କାନ୍ଦୁଛି।
ରହ ଟିକେ, ଲାଇଟ୍ ଲାଗିଛି, ଫାଟିଯିବ।
ଫଟାନି ଫଟାନି, ବେଲୁନ ଯୋଉ ରେଟ୍ ହେଲାଣି।
ପୁଅ ଫଟାନି, ପୁଅ କାନ୍ଦୁଛି। ପୁଅ ପୁଅ ଏ ବାଣ ଫୁଟେଇଲେ ସେ କାନ୍ଦୁଛି। ମମି ଡାକିଦେ।
ଧର ଏଇଟାକୁ।
ପୁଅ ଫଟାନି, ପୁଅ।
ଧର ଏଟାକୁ, ଖାଇବୁ ପୁଣି କଣ? ଜଙ୍ଗଲ ହେଇଛି। ନାଇଁ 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 ନାଇଁ, ତମେ ଟୋଟାଲ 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 ନାଇଁ, ଟୋଟାଲ।
ଟୋଟାଲ ବା ଟୋଟାଲ ଗାଲରେ।
ସେ ଟିକେ କହିବା କଥା କି ମୁହଁରେ ଟିକେ ଲଗାଅ।
ନା।
ହେଇଥିଲା ସିଏ ବଳିଲାଣି। ଓମକୁ ଦେଖ ଟିକେ, ତୋର ବର୍ଥଡେ ବୋଧେ ହଉଛି।
ତ ଏବେ କାଲି ତ ବର୍ଥଡେ, ମାନେ ବର୍ଥଡେର ଯେତିକି ସବୁ ପ୍ରିପାରେସନ୍ ହେଇଥିଲା, ଏଠି ଏମିତି ପୁରା ରୁମ୍ ପୁରା ପଡ଼ିଛି ଏମିତି ଅଳିଆ ହେଇକିରି। ତ ଯେମିତି ସେମିତି ସବୁ କରିଦେଇକି ଶୋଇପଡ଼ିଥିଲୁ। ବହୁତ ଟାୟାର୍ଡ଼ ଲାଗିଥିଲା, ତ ବହୁତ କାମ ବି କାଲି ଥିଲା, ତ ଶୋଇପଡ଼ିଥିଲୁ। ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ବହୁତ ମାନେ ବହୁତ ସାରା କାମ ଥିଲା, ଆସିଥିଲେ ସମସ୍ତେ ତ ସାଙ୍ଗମାନେ, ସେଥିପାଇଁ ମୁଁ କିଛି କରିପାରିଲିନି ଭିଡ଼ିଓ। ତ ଏବେ ସକାଳ ହେଇଛି। So please like, share, subscribe କରିବେ ଆଉ ସବୁ ଭିଡ଼ିଓକୁ ଦେଖିବେ। ଆଉ ଆପଣମାନଙ୍କର ଏତିକି ଭଲ ପାଇବା ଯୋଗୁଁ ମୋର ଏତିକି ବି ମାନେ ଏବେ ମୁଁ ଚ୍ୟାନେଲ୍ ଖୋଲିଛି, ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୋ ଭିଡ଼ିଓ ଏତିକି ଯାଇଛି। ତ ଆପଣମାନେ ଯଦି ଆହୁରି ଭଲ ପାଇବା ଦେବେ, ତାହେଲେ ମୁଁ ବହୁତ ଆଗକୁ ଯିବି, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିବ, ସେଥିରେ ତ ମୁଁ ବହୁତ ଆଗକୁ ଯାଇପାରିବି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର।